ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ ଆଜ୍ଞା। କ'ଣ? ହରିଶ୍ଚନ୍ଦ୍ର ନିଜ ପତ୍ନୀ ପୁତ୍ରଙ୍କୁ ବିକ୍ରି କରିବା ଯଥାର୍ଥ କି? ଆପଣମାନେ ଜାଣିଛନ୍ତି, ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର ଥିଲେ ମହାଦାନୀ, ଦାନବୀର ହରିଶ୍ଚନ୍ଦ୍ର। ସଂସାରରେ 7 ଜଣ ଦାତା, ବଳିଦାତା, କର୍ଣ୍ଣଦାତା, ଦାତା ଜୀମୂତ ବାହନ ହରିଶ୍ଚନ୍ଦ୍ର, ଶିବଦାତା, ମୁଖ୍ୟଦାତା ଜନାର୍ଦ୍ଦନ। ସେଇ ସତ୍ୟସନ୍ଧ ଧର୍ମାତ୍ମା ଦାନବୀର ହରିଶ୍ଚନ୍ଦ୍ର ଦିନେ ସମୟ ଚକ୍ରରେ ପଡ଼ି ପତ୍ନୀ ଏବଂ ପୁତ୍ରଙ୍କୁ ହରେଇଥିଲେ ଆଜ୍ଞା। ଏକଥା କେମିତି ହେଲା? ହରିଶ୍ଚନ୍ଦ୍ରଙ୍କ ଭଳି ଦାନବୀର ଧର୍ମାତ୍ମା ପୁରୁଷ ନିଜ ପତ୍ନୀ ପୁତ୍ରଙ୍କୁ ବିକ୍ରି କଲେ କେମିତି? ଦର୍ଶକ ବନ୍ଧୁ, ଏ କଥାଟା ଆପଣଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁନି? ନିଶ୍ଚୟ। ଆସନ୍ତୁ, ଆଜିର ଚର୍ଚ୍ଚା ମାଧ୍ୟମରେ ଏ ଦ୍ୱନ୍ଦ୍ୱର ସରଳ ସମାଧାନ କରିବା। ହରିଶ୍ଚନ୍ଦ୍ର ଥିଲେ ସୂର୍ଯ୍ୟବଂଶୀୟ ରାଜା, ଧର୍ମାତ୍ମା ପୁରୁଷ। ଦିନେ ସଂଯୋଗବଶତଃ ମହାତପା ବିଶ୍ୱାମିତ୍ରଙ୍କ ଅଭିଶାପରେ ହେଲେ ଅଭିଶପ୍ତ। କେମିତି? ଦିନେ ବିଶ୍ୱାମିତ୍ରଙ୍କର ଆଶ୍ରମ ଉପବନରୁ ଅପ୍ସରୀମାନେ ଗୋପନରେ ଫୁଲ ସଂଗ୍ରହ କରୁଥିବା ବେଳେ ବିଶ୍ୱାମିତ୍ର ଅଭିଶାପ ଦେଲେ ଅପ୍ସରୀମାନଙ୍କୁ। ତାଙ୍କର ହସ୍ତପଦ ବନ୍ଧନ ହେଲା। ଏହି ହସ୍ତପଦ ବନ୍ଧନରୁ ମୁକ୍ତି ପାଇବା ପାଇଁ ଅପ୍ସରୀମାନେ ଯେତେବେଳେ ଚିତ୍କାର କରି ରକ୍ଷା କର, ରକ୍ଷା କର ଡାକୁଛନ୍ତି, ସଂଯୋଗବଶତଃ ହରିଶ୍ଚନ୍ଦ୍ର ମୃଗୟାକୁ ଯାଇଥିଲେ। ନାରୀମାନଙ୍କର ଆର୍ତ ଚିତ୍କାର ଶୁଣି ମର୍ମଭେଦୀ ଶର ପ୍ରୟୋଗ କରି ସେମାନଙ୍କୁ ଫାଶମୁକ୍ତ କଲେ, ଯାହାର ପରିଣାମ ସ୍ୱରୂପ ବିଶ୍ୱାମିତ୍ରଙ୍କ କ୍ରୋଧର ଶିକାର ହେଲେ ରାଜା ହରିଶ୍ଚନ୍ଦ୍ର। ଅଭିଶାପ ଦେଲେ, କହିଲେ, ହେ ହରିଶ୍ଚନ୍ଦ୍ର, ମୁଁ ହେଉଛି ମହାତପା ବିଶ୍ୱାମିତ୍ର କ୍ରୋଧୀ। ମୋର ବିନା ଅନୁମତିରେ ତୁମେ ସେମାନଙ୍କୁ ବନ୍ଧନମୁକ୍ତ କରେଇଛ। ମୁଁ ତୁମକୁ ଅଭିଶାପ ଦେବି, ମୋ ବ୍ରହ୍ମ କୋପାଗ୍ନିରେ ତୁମକୁ ଭସ୍ମୀଭୂତ କରିଦେବି। ଯେତେବେଳେ ହରିଶ୍ଚନ୍ଦ୍ର ମହାରାଜ ଜାଣିଲେ ବିଶ୍ୱାମିତ୍ରଙ୍କର କ୍ରୋଧ, ହାତ ଯୋଡ଼ିଦେଲେ, କ୍ଷମା କର ତପୋଧନ ହେ, ଧରୁଛି ତବ ଚରଣ, ନ ଜାଣିବା ସତ୍ତ୍ୱେ ଅପରାଧୀ ହେଲି ଋଷି ପ୍ରବର, କର ମୋତେ ପରିତ୍ରାଣ।
ହେ ଋଷି ପ୍ରବର, କର ମତେ ପରିତ୍ରାଣ।
ବିଶ୍ୱାମିତ୍ର କହିଲେ, ହେ ହରିଶ୍ଚନ୍ଦ୍ର ରାଜା, ମୁଁ ଜାଣୁଛି ତମେ ଜଣେ ରାଜା କ୍ଷତ୍ରିୟ। ଏ କ୍ଷତ୍ରିୟ ଧର୍ମକୁ ପରିପାଳନ କରିବା ପାଇଁ ତମେ ଏମାନଙ୍କୁ ବନ୍ଧନମୁକ୍ତ କରିଛ। ସେଥିପାଇଁ ମୁଁ ତୁମକୁ କ୍ଷମା ଦେଇପାରେ, କିନ୍ତୁ ଗୋଟିଏ ସର୍ତ୍ତରେ। ସର୍ତ୍ତ କ'ଣ ନା, ତୁମେ ସତ୍ୟ କର। ମୁଁ ଶୁଣିଛି, ଜାଣିଛି ତମେ ଜଣେ ଦାନୀ ଶ୍ରେଷ୍ଠ। ତମେ ପ୍ରଥମେ ତ୍ରିବାର ସତ୍ୟ କର। ହରିଶ୍ଚନ୍ଦ୍ର ସତ୍ୟ, ସତ୍ୟ, ସତ୍ୟ ତ୍ରିବାର ସତ୍ୟ କଲେ। ସତ୍ୟ କରେଇ ଦାନବୀର ହରିଶ୍ଚନ୍ଦ୍ରଙ୍କ ନିକଟରୁ ବିଶ୍ୱାମିତ୍ର ମାଗିଲେ ଦାନ। ହେ ରାଜା, ତୁମ ରାଜ୍ୟ, ରାଜମୁକୁଟ, ରାଜସିଂହାସନ, ପ୍ରଜା ପରିଚ୍ଛଦ, ଧନ ସମ୍ପତ୍ତି ସବୁକିଛି ଆଜିଠାରୁ ହେଲା ମୋର। ତମର ଆଉ ଅଯୋଧ୍ୟାର ସ୍ଥାନ ନାହିଁ। ପତ୍ନୀ ପୁତ୍ରକୁ ସାଙ୍ଗରେ ଧରି ଯଥାଶୀଘ୍ର ଏ ଅଯୋଧ୍ୟାରୁ ବାହାରି ଯାଅ। ମୁଣ୍ଡ ପାତି ଦେଲେ ହରିଶ୍ଚନ୍ଦ୍ର ରାଜା। କହିଲେ, ଠିକ ଅଛି, ମୁଁ ସତ୍ୟ କରିଛି, ନିଶ୍ଚିତ ଭାବରେ ଅଯୋଧ୍ୟା ପରିତ୍ୟାଗ କରିବି। ପତ୍ନୀ ପୁତ୍ରଙ୍କୁ ଧରି ରାଜମୁକୁଟକୁ ବିଶ୍ୱାମିତ୍ରଙ୍କ ପାଦ ତଳେ ଅର୍ପଣ କରିଦେଇ ଯେତେବେଳେ ହରିଶ୍ଚନ୍ଦ୍ର ବାହାରିଲେ, ବିଶ୍ୱାମିତ୍ର କହିଲେ, ଓ ରାଜା, ଯାଉଛ କୁଆଡ଼େ? ଦାନ ଦେଲ, ଦକ୍ଷିଣା ଦବନି? ହରିଶ୍ଚନ୍ଦ୍ର ହାତ ଯୋଡ଼ିଲେ, କହିଲେ, ହେ ଋଷି ପ୍ରବର, କ'ଣ ମୁଁ ଦକ୍ଷିଣା ଦେବି? ମୋ ପାଖରେ ଅଛି କ'ଣ? ଦକ୍ଷିଣା ନଦେଲେ ଦାନର କିଛି ମୂଲ୍ୟ ନାହିଁ, ଏକଥା କ'ଣ ତୁମକୁ ଅଜଣା? ଗୋଟେ ଶ୍ଲୋକ କହୁଛି ଆଜ୍ଞା। ଧର୍ମସ୍ୟ ଭାର୍ଯ୍ୟା ଦକ୍ଷିଣା ତସ୍ୟ ଭାର ସୁଚତୟୋ।
ତସ୍ୟ ବନ୍ଧୁ ସଦା ସତ୍ୟ ଦାନେନ ପରିବର୍ଦ୍ଧତେ। ଧର୍ମର ଭାର୍ଯ୍ୟା ହେଉଛନ୍ତି ଦକ୍ଷିଣା। ଦାନ ଦେଲେ ଧର୍ମ ଅର୍ଜନ କରାଯାଏ। ଆଉ ସେ ଧର୍ମ ଅର୍ଜନ କଲା ପରେ ଯଦି ଦକ୍ଷିଣା ରୂପୀ ସ୍ତ୍ରୀକୁ ନ ଆଣନ୍ତି, କୌଣସି ପୁରୁଷ କ'ଣ ଏକ ଅଙ୍ଗରେ କୌଣସି ଧର୍ମ କାର୍ଯ୍ୟ କରନ୍ତି ନାହିଁ ଆଜ୍ଞା। ତେଣୁ ଧର୍ମ ଯଦି ପୁରୁଷ ହେବେ, ତାଙ୍କ ସ୍ତ୍ରୀ ହେଉଛନ୍ତି ଦକ୍ଷିଣା। ଦକ୍ଷିଣା ନଦେଲେ ଧର୍ମର କୌଣସି ମୂଲ୍ୟ ନଥାଏ, ସେ ଧର୍ମ କୌଣସି ଫଳବତୀ ହୁଏ ନା। ତେଣୁ ବିଶ୍ୱାମିତ୍ର ମାଗିଲେ ଦକ୍ଷିଣା। ହାତ ଯୋଡ଼ିଲେ ହରିଶ୍ଚନ୍ଦ୍ର ମହାରାଜ, କହିଲେ ଋଷିବର କୁହନ୍ତୁ କି ଦକ୍ଷିଣା ମୁଁ ଦେବି? ନା 1000 ସ୍ୱର୍ଣ୍ଣ ମୁଦ୍ରା ତୁମେ ମୋତେ ଦକ୍ଷିଣା ଦେବ, ଆଉ ତୁମକୁ ସମୟ ଦେଲି ଏକ ମାସ, ଗୋଟିଏ ମାସ ଅବଧି ଭିତରେ 1000 ସ୍ୱର୍ଣ୍ଣ ମୁଦ୍ରା ସଂଗ୍ରହ କରି ତମେ ମୋ ପାଦରେ ଅର୍ପଣ କରିବ, ତା ନହେଲେ ତୁମ ଦାନକୁ ମୁଁ ତୁମକୁ ଫେରେଇ ଦେବି। ତୁମେ ଜଣେ ଦତ୍ତାପହାରୀ ବୋଲି ସାରା ଦୁନିଆରେ ନିନ୍ଦାର ନାଗରା ବାଜିବ। ହରିଶ୍ଚନ୍ଦ୍ର ସେଦିନ କୃତାଞ୍ଜଳି ପୁଟରେ କ୍ଷମା ପ୍ରାର୍ଥନା କରି କହିଲେ, ହେ ମହାତପା ଋଷିବର, ମୁଁ କଥା ଦଉଛି, ପ୍ରତିଶ୍ରୁତି ଦଉଛି, ନିଶ୍ଚିତ ଭାବରେ ଗୋଟିଏ ମାସ ଭିତରେ ମୁଁ କି 1000 ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା ଦେବି। ସତ୍ୟ କରି ରାଜା ହରିଶ୍ଚନ୍ଦ୍ର ପତ୍ନୀ ସବ୍ୟା ପୁତ୍ର ରୋହିତକୁ ସାଙ୍ଗରେ ଧରି ଯେତେବେଳେ ଅଯୋଧ୍ୟା ରାଜ୍ୟରୁ ବାହାରିଗଲେ, ବୁଲିଲେ କାଶୀ କ୍ଷେତ୍ରରେ। ଦିନେ ଗଲା, 2 ଦିନ ଗଲା, 15 ଦିନ ଗଲା, 20 ଦିନ ଗଲା, 29 ଦିନ ଅତିକ୍ରମ କରି ଚାଲିଗଲା। ଘରେ ଘରେ ଦୁଆରେ ଦୁଆରେ ବୁଲିଲେ, କିନ୍ତୁ କେହି ହେଲେ ହରିଶ୍ଚନ୍ଦ୍ରକୁ ଫଟା ପାଉଲିଆଟେ ବି ମଧ୍ୟ ଦେଲେନି ଆଜ୍ଞା। ଯେତେବେଳେ ଭାଗ୍ୟର ବିଡ଼ମ୍ବନା ପଡ଼ିଥିବ, ଯେତେବେଳେ ବିଧି ବିପକ୍ଷ ହେଇଥିବ, ସେତେବେଳେ କ'ଣ କେହି ସାହା ହେବେ କି? ନାହିଁ ଆଜ୍ଞା। ଘୋର ଗହନ କିନ୍ତୁ ନ ମିଳେ କାଠ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୁବେର ଧନ ଥାଇ ନ ପୁରେ ପେଟ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜଳଧି କୂଳେ ଥାଇ ନ ମିଳେ ଜଳ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସର୍ବ ବିପତ୍ତି ବିଧି ବିପକ୍ଷ କାଳ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଘଞ୍ଚ ଜଙ୍ଗଲ ଭିତରେ ବୁଲୁଥିବେ ଆଜ୍ଞା, କିନ୍ତୁ ଖଣ୍ଡେ ହେଲେ କାଠ ଆପଣଙ୍କୁ ମିଳିବନି। କୁବେର ଭଳି ଧନର ମାଲିକ ହେଇଥିବେ ଆଜ୍ଞା, କିନ୍ତୁ ଖାଇବାକୁ ଗଣ୍ଡେ ଦାନା ବି ମିଳିବନି। ଜଳଧି କୂଳରେ ଥିବେ, ବସିଥିବେ, ତୃଷାରେ ଆଉଟୁ ପାଉଟୁ ହଉଥିବେ, ପାଣି ଟୋପେ ପିଇବା ପାଇଁ ପାଣି ଟୋପେ ବି ମିଳିବନି ଆଜ୍ଞା। ଆଉ କ'ଣ, ଯଦି ଭଗବାନ ଆପଣଙ୍କ ସହିତ ଦାଉ ସାଧିଛନ୍ତି, ବିଧି ବିପକ୍ଷ ହେଇଛି, ସବୁକିଛି ବିପକ୍ଷ ହେଇଯିବ ଆଜ୍ଞା। ତେଣୁ ହରିଶ୍ଚନ୍ଦ୍ର ମହାରାଜ କାଶୀ କ୍ଷେତ୍ରର ଦୁଆର ଦୁଆରେ ବୁଲି ବୁଲି ମଧ୍ୟ 1000 ସ୍ୱର୍ଣ୍ଣ ମୁଦ୍ରା ତ ଦୂରର କଥା, କାଣି କଉଡ଼ିଏ ଫଟା ପାଉଲାଟିଏ ମଧ୍ୟ କେହି ତାଙ୍କୁ ଦେଲେ ନାହିଁ। ଦୁଃଖରେ ମ୍ରିୟମାଣ ହେଇ ପଡ଼ିଲେ ରାଜା ହରିଶ୍ଚନ୍ଦ୍ର। ଡାକିଲେ ସବ୍ୟାଙ୍କୁ, ହେ ସବ୍ୟା, ଆରେ ତମେ ହେଉଛ ଅଲି ଅଳି ରାଜନନ୍ଦିନୀ, ଶିବି ରାଜାଙ୍କର ଝିଅ ତମେ, କେତେ ସୁଖରେ ବଢ଼ିଥିଲ ତମେ। ଆରେ ଆଜି 29 ଦିନ ହେଇଗଲା, ରାତି ପାହିଲେ 30 ଦିନ ହବ, ମାସ ପୁରିବ। ବିଶ୍ୱାମିତ୍ର ଆସି ମୋତେ ଦକ୍ଷିଣା ମାଗିବେ, ମୁଁ ତ ଦକ୍ଷିଣା ଦେଇପାରିବି ନାହିଁ, ହୁଏତ ତାଙ୍କ ନିକଟରେ ମୁଁ ଆତ୍ମସମର୍ପଣ କରିଦେବି। ତମେ କ'ଣ କରିବ? ବରଂ ଗୋଟେ ଉପାୟ କର, ପୁଅକୁ ସାଙ୍ଗରେ ଧରି ପିତ୍ରାଳୟକୁ ଚାଲିଯାଅ। ହାତ ଯୋଡ଼ି ଦେଲେ ସବ୍ୟା, କହିଲେ ହେ ସ୍ୱାମୀ, କ'ଣ କହିଲ ତମେ? ମୁଁ ପିତ୍ରାଳୟକୁ ଚାଲିଯିବି? ଠିକ ଅଛି, ସ୍ୱାମୀ ଆଜ୍ଞା ଶିରୋଧାର୍ଯ୍ୟ। ଗୋଟିଏ ସତୀ ନାରୀ ପାଇଁ ତାର ସ୍ୱାମୀର ନିର୍ଦ୍ଦେଶ ହେଉଛି ଶିରୋଧାର୍ଯ୍ୟ, ମାନିବି। କିନ୍ତୁ ହେ ସ୍ୱାମୀ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ? ହରିଶ୍ଚନ୍ଦ୍ର କହିଲେ କ'ଣ କୁହ? ସବ୍ୟା କହିଲେ ହେ ସ୍ୱାମୀ, ତମେ ମେଘ ପାଖରୁ ବିଜୁଳିକୁ ଅଲଗା କରିଦେଇ ପାରିବ? ସୂର୍ଯ୍ୟଙ୍କ ଠାରୁ କିରଣକୁ ଅଲଗା କରିଦେଇ ପାରିବ? ଚନ୍ଦ୍ରଙ୍କ ଠାରୁ ଜ୍ୟୋତ୍ସ୍ନାକୁ ଅଲଗା କରିଦେଇ ପାରିବ? କାନ୍ଦି ପକେଇଲେ ହରିଶ୍ଚନ୍ଦ୍ର, କହିଲେ ହେ ସବ୍ୟା, ଏହା କ'ଣ ସମ୍ଭବ? ସବ୍ୟା କହିଲେ ହେ ସ୍ୱାମୀ, ତାହେଲେ ମୋତେ କେମିତି କହୁଛ ଦୂରେଇ ଯିବା ପାଇଁ? ନାଇଁ, ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହେଉଛି ସତୀ ସାଧ୍ୱୀ ପତିବ୍ରତା ନାରୀର ଧର୍ମ। ମୁଁ କୁଆଡ଼େ ଯିବିନି ତୁମକୁ ଛାଡ଼ି। ଆଜ୍ଞା, ଏତିକି ବେଳେ ବିଶ୍ୱାମିତ୍ର ଋଷି କଠ ଉଠାଉ ଉଠାଉ ଶବ୍ଦ କରି ଆସି ପହଞ୍ଚିଗଲେ। ପ୍ରଚଣ୍ଡ କ୍ରୋଧୀ ମହାତପା ବିଶ୍ୱାମିତ୍ର, କ୍ରୋଧରେ ଜର୍ଜରିତ ତାଙ୍କର ସର୍ବାଙ୍ଗ ଶରୀର। କୋପିନ ପ୍ରଲମ୍ବ ଜଟା ଛଟା ହୁତାସନ, କାହିଁ ରାଜା କର ମୋତେ ଦକ୍ଷିଣା ପ୍ରଦାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବଜ୍ର ବାଟୁଳି କି ସତେ ଭେଦିଲା ଶ୍ରବଣ, ଶତଚକ୍ର ଘୂର୍ଣ୍ଣି ବାତ୍ୟା ପ୍ରଳୟ ତୁଫାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଚଣ୍ଡ କ୍ରୋଧରେ ଜର୍ଜରିତ ହୋଇ ଋଷି ବିଶ୍ୱାମିତ୍ର ଆସି ପହଞ୍ଚିଗଲେ। କହିଲେ, ହେ ହରିଶ୍ଚନ୍ଦ୍ର, 29 ଦିନ ପୁରିଗଲା, ଆଜି ହେଉଛି 30 ଦିନ। ପଶ୍ଚିମ ଦିଗ୍ବଳୟକୁ ଅନାଅ, ସୂର୍ଯ୍ୟ ଦେବତା ଆଉ ଅଳ୍ପ ସମୟ ପରେ ଅସ୍ତ ହେଇ ଚାଲିଯିବେ, ସୁତରାଂ ମାସ ସରିଯିବ। ତୁମେ ଦକ୍ଷିଣା ନ ଦେଇ କଳଙ୍କର ଟୀକା ପିନ୍ଧି ଏ ମର୍ତ୍ତ୍ୟ ଧାମରୁ ବିଦାୟ ନେବ। କ'ଣ ଚାହୁଁଛ ତମେ? ଦକ୍ଷିଣା ଦବ ନା ତମ ଦାନକୁ ତମେ ଫେରେଇ ନେବ? କୁହ। ହରିଶ୍ଚନ୍ଦ୍ର ହାତ ଯୋଡ଼ିଲେ, କହିଲେ, ହେ ଋଷିବର, ଦ୍ୱାରେ ଦ୍ୱାରେ ବୁଲିଲି, ସମସ୍ତଙ୍କ ନିକଟରେ କେତେ ନେହୁରା ହେଲି, କେହି ହେଲେ ମୋତେ ଟଙ୍କାଟିଏ ବି ଦେଲେନି। କ'ଣ କରିବି ଋଷିବର, ମୋତେ କ୍ଷମା କରନ୍ତୁ। କହିଲେ, ହେ ରାଜା ହରିଶ୍ଚନ୍ଦ୍ର, ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମକୁ ସମୟ ଦେଉଛି। ଏଇ ଗୋଟିଏ ଦିନ ଭିତରେ ତମେ 1000 ସ୍ୱର୍ଣ୍ଣ ମୁଦ୍ରା ମୋତେ ସଂଗ୍ରହ କରି ଦିଅ। ହରିଶ୍ଚନ୍ଦ୍ର ଡାକିଲେ ସଭ୍ୟାଙ୍କୁ, ହେ ସଭ୍ୟା, କ'ଣ କରିବି, କି ଉପାୟ ମୋ ନିକଟରେ ଅଛି? କହୁଥିଲେ ନା ତୁମକୁ, ଯାଅ ତମେ, ଏବେ ବି ସମୟ ଅଛି, ରୋହିତକୁ ସାଙ୍ଗରେ ଧରି ତମେ ପିତ୍ରାଳୟ ଚାଲିଯାଅ। ମୁଁ ବିଶ୍ୱାମିତ୍ରଙ୍କ ନିକଟରେ ଆତ୍ମସମର୍ପଣ କରି ସାରା ଜୀବନ ତାଙ୍କରି ପାଖରେ କଟେଇ ଦେବି। ହାତ ଯୋଡ଼ିଲେ ସଭ୍ୟା, କାନ୍ଦି କାନ୍ଦି କହିଲେ, ସ୍ୱାମୀ, ଅସଙ୍ଗତ ଏ ବଚନ, କାୟା ଠାରୁ ଛାୟା ଭିନ୍ନ।
ଅସଙ୍ଗତ ଏ ବଚନ, କାୟା ଠାରୁ ଛାୟା ଭିନ୍ନ।
ଶ୍ରୀବତ୍ସ ଚିନ୍ତାରୁ ବିଦର୍ଭ ଯେ ମାକି, ଶ୍ରୀବତ୍ସ ଚିନ୍ତାରୁ ବିଦର୍ଭ ଯେ ମାକି, ମୁକି ହୋଇ ଯିବି ହୀନ, ମୁକି ହୋଇ ଯିବି
ହୀନ।
ହାତ ଯୋଡ଼ି ସଭ୍ୟା କହିଲେ, ହେ ସ୍ୱାମୀ, ମୁଁ ଏଇ ଭାରତବର୍ଷର ନାରୀ। ଏଇ ଭାରତବର୍ଷର ହିନ୍ଦୁ ନାରୀ ଥିଲେ ଚିନ୍ତା, ଶ୍ରୀବତ୍ସଙ୍କୁ ଛାଡ଼ି ପାରିନଥିଲେ। ଏଇ ଭାରତବର୍ଷର ନାରୀ ଥିଲେ ଦମୟନ୍ତୀ, ସେ ନଳଙ୍କୁ ଛାଡ଼ି ପାରିନଥିଲେ। ଏଇ ଭାରତବର୍ଷର ନାରୀ ଥିଲେ ସାବିତ୍ରୀ, ସେ ଯମଙ୍କ ମୁହଁରୁ ନିଜ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିପାରିଥିଲେ। ମୋତେ କେମିତି କହୁଛ? ମୁଁ କ'ଣ ସେମାନଙ୍କ ଠାରୁ ଏତେ ହୀନ? ନା ସ୍ୱାମୀ, ମୁଁ କୁଆଡ଼େ ବି ଯାଇପାରିବିନି। ତାହେଲେ କ'ଣ କରିବି କୁହ? କେମିତି ମୁଁ ବିଶ୍ୱାମିତ୍ରଙ୍କ ନିକଟରେ ଋଣମୁକ୍ତ ହେବି? ହେ ସଭ୍ୟା, କିଛି ବି ବୁଦ୍ଧି ମୋତେ ଦିଶୁନି। ବିଶ୍ୱାମିତ୍ର କହିଲେ, ହେ ହରିଶ୍ଚନ୍ଦ୍ର, ତମେ ସ୍ୱାମୀ ସ୍ତ୍ରୀ ଏଇ ନାଟକ କରିବ ନା ମୋତେ ଦକ୍ଷିଣା ଦେବ? ବିଶ୍ୱାମିତ୍ରଙ୍କୁ ହାତ ଯୋଡ଼ି ନେହୁରା ହେଲେ ହରିଶ୍ଚନ୍ଦ୍ର, କହିଲେ, ଋଷିବର, ମୋତେ ଉପାୟ କହିଦିଅନ୍ତୁ, କେଉଁ ଉପାୟରେ ମୁଁ ଆପଣଙ୍କ ନିକଟରୁ ଋଣମୁକ୍ତ ହେଇପାରିବି କୁହନ୍ତୁ। ବିଶ୍ୱାମିତ୍ର କହିଲେ, କିଛି ନ ଶୁଣିବି ଋଣ ପରିଶୋଧ କର, କିଛି ନ
ଶୁଣିବି ଋଣ ପରିଶୋଧ କର।
ପାର ଯଦି ପତ୍ନୀ ପୁତ୍ର ବିକଏ ବଜାର ଦୁରାଚାରରେ, ଦୁରାଚାର, ଅଭିମାନ ଛାଡ଼ି ନାହିଁ ତୋର ରେ। ବିଶ୍ୱାମିତ୍ର ଉପାୟ କହିଦେଲେ, କହିଲେ, ହେ ହରିଶ୍ଚନ୍ଦ୍ର, ଉପାୟ ଖୋଜୁଛ? ପାରୁଛ ଯଦି ପତ୍ନୀ ପୁତ୍ରଙ୍କୁ ଏ କାଶୀ ବଜାରରେ ବିକ୍ରି କରି ମୋତେ 1000 ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା ସ୍ୱରୂପରେ ଦିଅ। ଭୋ ଭୋ କି କାନ୍ଦି ପକେଇଲେ ରାଜା ହରିଶ୍ଚନ୍ଦ୍ର। ହେ ବିଶ୍ୱାମିତ୍ର, କ'ଣ କହିଲ? ମୁଁ ମୋ ପତ୍ନୀକୁ ବିକ୍ରି କରିବି, ମୋ ପୁତ୍ରକୁ ବିକ୍ରି କରିବି? ନା, ଏହା କଦାପି ମୁଁ କରିବାକୁ ଦେବିନି।
ହାତ ଯୋଡ଼ିଲେ ସଭ୍ୟା, କହିଲେ ସ୍ୱାମୀ କାହିଁକି ମନା କରୁଛ? ମୁଁ ପୁରା ତମର ଧର୍ମ ପତ୍ନୀ, ଅର୍ଦ୍ଧାଙ୍ଗିନୀ, ତୁମ ଅଧା ଧର୍ମର ଭାଗୀ ମୁଁ, ଅଧା ପାପର ଭାଗୀ ମୁଁ, ଅଧା ପୁଣ୍ୟର ଭାଗୀ ମୁଁ, ଅଧା ସୁଖ ଦୁଃଖର ଭାଗୀ ମୁଁ। ମୁଁ ଯଦି ବିକ୍ରି ହେଇଯାଏ କ୍ଷତି କ'ଣ? ମୋତେ ଅନୁମତି ଦିଅ ନା। ହରିଶ୍ଚନ୍ଦ୍ର କହିଲେ, ଏ ସଭ୍ୟା, ଆରେ ତମେ ଏଇ ଟିକକ ପୂର୍ବରୁ କହୁଥିଲ ନା ମେଘ କ'ଣ ବିଜୁଳିକି ବିକ୍ରି କରିପାରେ? ଚନ୍ଦ୍ର କ'ଣ ଜ୍ୟୋତ୍ସ୍ନାକୁ ବିକ୍ରି କରିପାରେ? ସୂର୍ଯ୍ୟ କ'ଣ କିରଣକୁ ବିକ୍ରି କରିପାରେ? ଆରେ କେମିତି ତମେ ମୋ ଠାରୁ ଦୂର ହେଇଯିବ, କୋଉ ନ୍ୟାୟରେ? ହାତ ଯୋଡ଼ିଲେ ସତ୍ୟା, କହିଲେ ଗୋଟିଏ ନ୍ୟାୟରେ ମୁଁ ତୁମଠାରୁ ବିକ୍ରି ହେଇ ଦୂର ହେଇଯାଇପାରିବି। ସେଦିନ ଦକ୍ଷ ରାଜାଙ୍କ ଝିଅ ସତୀ ନିଜ ସ୍ୱାମୀଙ୍କର ନିନ୍ଦା ସହି ନପାରି ଜଳନ୍ତା ଅଗ୍ନି କୁଣ୍ଡକୁ ଡେଇଁ ପଡ଼ିଲେ। ହେ ସ୍ୱାମୀ, ତମେ କ'ଣ ଏକଥା ଜାଣିନା? ମୁଁ ପୁରା ସେଇ ରାଜ୍ୟର ନାରୀ, ମୁଁ ଏତିକି ପାରିବିନି? ଦିଅ ନା ଅନୁମତି। ଏମିତି କୁଣ୍ଢେଇ ପକେଇଲେ ସଭ୍ୟାଙ୍କୁ ହରିଶ୍ଚନ୍ଦ୍ର, କହିଲେ ଧନ୍ୟ ତୁମେ, ଧନ୍ୟ ତୁମେ। ସ୍ୱାମୀଙ୍କ ପାଦରେ ମୁଣ୍ଡିଆ ମାରି ଆଜ୍ଞା ସଭ୍ୟା ଯାଇ କାଶୀ ବଜାରରେ ଘୋଷଣା କଲେ, ହେ କାଶୀବାସୀ, ଆରେ କିଏ ଅଛ? ମୁଁ ସଭ୍ୟା ଦାସୀପଣରେ ବିକ୍ରି ହେବା ପାଇଁ ଚାହୁଁଛି, ଯଦି କେହି ପାରୁଛ ତାହେଲେ ମୋତେ ଦାସୀ ଭାବରେ କିଣି ନେଇପାରିବ। ଜଣେ ବ୍ରାହ୍ମଣ ଗୋସେଇ ଛିଡ଼ା ହେଲେ, କହିଲେ ଏ ମା, ତୁ ବିକ୍ରି ହବୁ? ନା ହଁ। କାହିଁକି ବିକ୍ରି ହବୁ? ତୋର କ'ଣ ସ୍ୱାମୀ ନାହିଁ? ହେ ବ୍ରାହ୍ମଣ ଗୋସାଇଁ, ସେ କଥା କୁହନ୍ତୁନି, ମୋର ସ୍ୱାମୀ ଅଛନ୍ତି, ମୁଁ ଜଣେ କ୍ଷତ୍ରିୟ ନାରୀ, ମୋ ସ୍ୱାମୀ ଜଣେ କ୍ଷତ୍ରିୟ ସନ୍ତାନ, ଏଇଟା ହେଉଛି ମୋର ପରିଚୟ। ଆପଣ ଯଦି ପାରୁଛନ୍ତି ମୋତେ କ୍ରୟ କରି 500 ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ। ବ୍ରାହ୍ମଣ କହିଲେ, ମାରେ, ତୋ ସ୍ୱାମୀ 500 ସ୍ୱର୍ଣ୍ଣ ମୁଦ୍ରା ନେଇ କ'ଣ କରିବେ? ହାତ ଯୋଡ଼ିଦେଲେ ସଭ୍ୟା, କହିଲେ ହେ ଗୋସାଇଁ, ମୋ ସ୍ୱାମୀ ବିଶ୍ୱାମିତ୍ରଙ୍କ ନିକଟରେ ଋଣଗ୍ରସ୍ତ ହେଇଛନ୍ତି, 1000 ସ୍ୱର୍ଣ୍ଣ ମୁଦ୍ରା ଆଜି ସନ୍ଧ୍ୟା ସୁଦ୍ଧା ନ ଦେଲେ ଋଣମୁକ୍ତ ହେଇପାରିବେନି। ବ୍ରାହ୍ମଣ କହିଲେ ଠିକ୍ ଅଛି, ମୁଁ ତୋତେ 1000 ସ୍ୱର୍ଣ୍ଣ ମୁଦ୍ରା ଦେବି, ତୁ ମୋର ଆଜୀବନ ଦାସୀ ହେଇପାରିବୁ? କହିଲେ ନା ଗୋସାଇଁ, ମୁଁ ହେଉଛି ହିନ୍ଦୁ ନାରୀ ଅର୍ଦ୍ଧାଙ୍ଗିନୀ, ମୋ ସ୍ୱାମୀଙ୍କର ଅର୍ଦ୍ଧେ ଧର୍ମରେ ମୋର ଭାଗ, ମୁଁ ଅଧିକା କାହିଁକି ନେବି? ମୋତେ 500 ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ, ମୋ ସ୍ୱାମୀଙ୍କର ଋଣ ପରିଶୋଧ ମୁଁ କରିବି। ବ୍ରାହ୍ମଣ ଭୋ ଭୋ କି କାନ୍ଦି ପକେଇ ଡାକିଲେ, କହିଲେ ହେ କାଶୀ ବଜାରବାସୀ, ଆରେ ଦେଖ ଦେଖ ରେ, ଏ ହେଉଛି ହିନ୍ଦୁ ନାରୀ। ସାରା ବିଶ୍ୱରେ କୋଉଠି ଏମିତି ସଂସ୍କୃତି ଅଛି, ଏମିତି ପରମ୍ପରା ଅଛି, କୋଉ ସ୍ତ୍ରୀ ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ନିଜେ ବିକ୍ରି ହେଇପାରେ? ଦାସୀ କିଣିବାକୁ କାଶୀ ବଜାରକୁ ହସି ହସି ଆସିଥିଲି, ଦାସୀ କିଣିବାକୁ
କାଶୀ ବଜାରକୁ ହସି ହସି।
ହେ କାଶୀବାସୀ, ଦାସୀ କିଣୁନି ମୁଁ, ଦାସୀ କିଣୁ ନାହିଁ ଲକ୍ଷ୍ମୀ ପ୍ରତିମାକୁ ଘରକୁ ପାଛୋଟି ନେଲି।
ଦାସୀ କିଣୁ ନାହିଁ ଲକ୍ଷ୍ମୀ ପ୍ରତିମାକୁ ଘରକୁ ପାଛୋଟି ନେଲି।
500 ସ୍ୱର୍ଣ୍ଣ ମୁଦ୍ରା ବ୍ରାହ୍ମଣଙ୍କ ଠାରୁ ନେଇ ସଭ୍ୟା ସ୍ୱାମୀଙ୍କ ପାଦ ତଳେ ଅର୍ପଣ କରି କାନ୍ଦି କାନ୍ଦି ରୋହିତକୁ ସାଙ୍ଗରେ ନେଇ ବିଦା ହେଇଗଲେ। ବ୍ରାହ୍ମଣକୁ କହିଲେ, ହେ ବ୍ରାହ୍ମଣ ଗୋସାଇଁ, ମୋ ପୁଅଟା ମୋ ବିନା ବଞ୍ଚି ପାରିବ ନାହିଁ, ଦୟା କରନ୍ତୁ ମୋ ପୁଅକୁ ସାଙ୍ଗରେ ନେବାର ଟିକେ ଅନୁମତି ଦିଅନ୍ତୁ। ବ୍ରାହ୍ମଣଙ୍କ ଅନୁମତି ନେଇ ସଭ୍ୟା ରୋହିତଙ୍କୁ ସାଙ୍ଗରେ ଧରି ବ୍ରାହ୍ମଣଙ୍କ ଘରକୁ କ୍ରୀତଦାସୀ ହେଇ ଚାଲିଗଲେ। ମହାତପା କ୍ରୋଧୀ ବିଶ୍ୱାମିତ୍ର ଡାକିଲେ, ଓ ହରିଶ୍ଚନ୍ଦ୍ର, ଇଏ ତ 500 ସ୍ୱର୍ଣ୍ଣ ମୁଦ୍ରା, ଆଉ 500? ହରିଶ୍ଚନ୍ଦ୍ର ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ କ'ଣ କରିବି ମୁଁ, ଆଉ 500 ସ୍ୱର୍ଣ୍ଣ ମୁଦ୍ରା କେଉଁଠୁ ଆଣିବି, ମୋତେ କ୍ଷମା କର। ଧର୍ମ ସହିପାରିଲେନି ହରିଶ୍ଚନ୍ଦ୍ରଙ୍କର ବ୍ୟାକୁଳତା, ନିଜେ ଚଣ୍ଡାଳ ବେଶରେ ଆସି ଡାକିଲେ, ଏ ହରିଆ, ଆରେ ଶୁଣୁ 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 ଶୁଣୁ, ତୋର 500 ସ୍ୱର୍ଣ୍ଣ ମୁଦ୍ରା ଦରକାର ନା? ନା ହଁ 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 ଆଜ୍ଞା ଦରକାର ମୋର।
ଯଦି ପାରୁଛନ୍ତି, ମୁଁ ଆପଣଙ୍କ ନିକଟରେ କ୍ରୀତଦାସ ହେଇ ରହିବି, ଯାହା କହିବେ ତାହା କରିବି, କିନ୍ତୁ ମୋତେ 500 ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ, ମୁଁ ବିଶ୍ୱାମିତ୍ରଙ୍କ ନିକଟରେ ଋଣମୁକ୍ତ ହେବାକୁ ଚାହେଁ। ଚଣ୍ଡାଳଙ୍କ ନିକଟରୁ 500 ସ୍ୱର୍ଣ୍ଣ ମୁଦ୍ରା ଆଣିଲେ ହରିଶ୍ଚନ୍ଦ୍ର, ଚଣ୍ଡାଳ ରକ୍ଷକ ଭାବରେ ନିଯୁକ୍ତି ପାଇ। ଆଜ୍ଞା, ଏ ପ୍ରସଙ୍ଗ ଆପଣମାନେ ସମସ୍ତେ ଜାଣିଛନ୍ତି। ସମୁଦାୟ 1000 ସ୍ୱର୍ଣ୍ଣ ମୁଦ୍ରା ସେଦିନ ବିଶ୍ୱାମିତ୍ରଙ୍କ ପାଦ ତଳେ ଅର୍ପଣ କରି ଋଣମୁକ୍ତ ହେଲେ ରାଜା ହରିଶ୍ଚନ୍ଦ୍ର। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମର ଦ୍ୱନ୍ଦ୍ୱ ଥିଲା, ରାଜା ହରିଶ୍ଚନ୍ଦ୍ର ପତ୍ନୀ ପୁତ୍ରଙ୍କୁ ବିକ୍ରି କରିବା ଯଥାର୍ଥ କି? ହଁ ଆଜ୍ଞା, ରାଜା ହରିଶ୍ଚନ୍ଦ୍ର କେବେ ନିଜ ପତ୍ନୀକୁ ବିକ୍ରି କରିନାହାନ୍ତି, ବରଂ ନିଜେ ସଭ୍ୟା ନିଜର ପତ୍ନୀ ଧର୍ମ ପାଳନ କରିବା ପାଇଁ ଯାଇ ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀଙ୍କର ଅର୍ଦ୍ଧେକ ଋଣ ପରିଶୋଧ କରିବା ପାଇଁ 500 ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ। ଅତଏବ ଏହା ତାଙ୍କର ନାରୀ ଧର୍ମ, ଏହା ସମ୍ପୂର୍ଣ୍ଣ ଯଥାର୍ଥ। କାର୍ଯ୍ୟକ୍ରମକୁ ବିରାମ ଦେବା ପାଇଁ ସମୟ ନିର୍ଦ୍ଦେଶ ଦେଲେଣି। ଆମେ କାର୍ଯ୍ୟକ୍ରମକୁ ଆଜି ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।